Hello guys, welcome back to my YouTube channel. ଆଉ କେମିତି ଅଛ? ମୁଁ ଆଶା କରିବି ତୁମେମାନେ ଭଲରେ ଅଛ ଆଉ ମୁଁ ବି ଭଲରେ ହିଁ ଅଛି। ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏହି ଭିଡ଼ିଓ କ୍ଲିପ୍ଟି ଟିକେ ଦେଖନ୍ତୁ ଆଉ ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ।
ଆମେ ପ୍ରାଇଭେଟରେ ସତ୍ୟଭାମାକୁ ଆଗେ ଦେଖେଇଲୁ। ଦେଖେଇ ସାରିଲା ପରେ ତାର ମେଡ଼ିସିନ ଖାଇଲା, 6 ml, ମାନେ ଯେଉଁଟା 9 ml, 10 ml ଥିଲା, 6 mLକୁ ପଳେଇ ଆସିଲା। ତାପରେ ଆସିକି ପୁଣି ଦେଖେଇଲେ ସେଠି ଆମ ଗାଁରେ ସବୁ ପ୍ରବଳ ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ବନ୍ଦ ହେଲାନି। ତାପରେ ଗାଁରେ ସବୁ ଲୋକ କହିଲେ, ଇଏ ଭଲ ଡକ୍ଟର ନୁହେଁ, ଇଏ ଗାଇନିଂର ନୁହେଁ, ପ୍ରଭାସ ନାୟକ ଗାଇନିଂର ଭଲ ସ୍ପେଶାଲିଷ୍ଟ, ତାକୁ ଦେଖେଇଲେ। ଆସିକି ମଞ୍ଜୁରୀ ରୋଡ଼ ଗଲେ, ଦେଖେଇଲେ। ଦେଖେଇ ସାରିଲା ପରେ ସିଏ ସବୁ ପ୍ରକାର ଟେଷ୍ଟ କଲା। ଟେଷ୍ଟ ସରିଲା ପରେ କହିଲେ ଯେ 8,000, 15,000 କହିଲେ ଖର୍ଚ୍ଚ ହେଲା। ସେଠି ଖର୍ଚ୍ଚ ସରିଲା। ସେଠୁ ଖର୍ଚ୍ଚ ସରିଲା ପରେ କହିଲେ ବୁଧବାର, ଆଜି କାଲି, ଆଜି କାଲି ଅପରେସନ୍ କରିବା ଲାଗି ସାଳନ୍ଦୀ ହସ୍ପିଟାଲ ରେଫର କଲେ। 2 ଦିନ, 3 ଦିନ ଉପାସ ରଖେଇଦେଲେ ନା, ଦେହରେ ୱିକ୍ ଆଉ କୋଉଠୁ ଆସିବ? 3 ଦିନ କାଳ ଖାଇବାକୁ ମନା କରିଦେଲେ। ଖାଇବାକୁ ମନା କରିଦେଲେ। ମନା କରିସାରିଲା ପରେ ଆମେ ଆଉ ଦେଲୁନି। ମୋ ବୋଉ ଡରିଲା ଯେ ଖାଇଦେଲେ କାଳେ ଅପରେସନ୍ ମୋର ବନ୍ଦ କରିଦେବେ କି। 3-4 ଦିନ ହେଲାଣି ଆସିକି ପଡ଼ିଛି ଏଠି, ମୁଁ ଏଠୁ ଯିମି କେମିତି? ମୋ ଘର ଚିନ୍ତା ଅଛି। ସିଏ ସେଇଥିପାଇଁ କହିଲା ମୁଁ ଖାଇମିନି କିଛି। କିଛି ଖାଇଲାନି। ସାମାନ୍ୟ ଜୁସ୍ ପିଇବା ପାଇଁ ବି ମନା କରିଦେଲେ, ଜୁସ୍ ବି ପିଇଲାନି। ତାପରେ ପୁରା ସବୁ ପ୍ରେସର ମାପିଲେ ନେଇକି, ସବୁ ଠିକ୍ ଅଛି। ଓଟି ସବୁ ଠିକ୍ ଠାକ୍। ଓଟି ଭିତରକୁ ଯେତେବେଳେ ନେଲେ, ସେତେବେଳକୁ ହସିକି ଚାଲିକି ଗଲା। କହିଲା, ମୁଁ ଭଲରେ ଭଲରେ ଆସିମି, ତୁ ଚିନ୍ତା କରନା, ଭଲରେ ଭଲରେ ପଳେଇ ଆସିମି। ମୋ ବାପାଙ୍କୁ ଦେଖିକି ଭଲ ଥିଲା, ପୁରା ଭଲ, ପୁରା ସୁସ୍ଥ, ଚଲାଚଲି ସବୁ କରୁଥିଲା। ସିଏ ଓଟି ଭିତରକୁ ଗଲା, 10ଟାରେ ପୁରେଇଲେ, 12:30ରେ କାଢ଼ିଲେ। 12:30ରୁ ମୋ ପାଖରେ ଆଉ କେହି ନଥିଲେ, ମୋ ବାପା ଥିଲେ, ମୁଁ ଥିଲି, ମୋ ଛୋଟ ଛୁଆଟେ ଥିଲା। ଆମେ ଭାବିଥିଲୁ ମାଇନର କେସ୍, ସିଏ କହିଛନ୍ତି ଆମେ ଆଡ଼ଜଷ୍ଟ କରିନେମୁ ଆଉ। କିନ୍ତୁ ଓଟି ଭିତରୁ ଆସିଲା ପରେ ସିଏ ଆଖି ଗୁଡ଼ା ସବୁ ବଡ଼ ବଡ଼ କରିଦେଇଛି। ଆମେ ଟିକେ ସନ୍ଦେହ କଲୁ, ମାଂସ ଗୋଟେ ନାଡ଼ ସହ କାଟିକି ଦେଇଛନ୍ତି। ସେ ମାଂସ ବି ସେଇଠି ଅଛି, ଓଟି ବାହାରେ ଅଛି। ମୁଁ ଭାବୁଛି ଅପରେସନ୍ କଲାବେଳେ କିଛି ନାଡ଼ ଫାଡ଼ କାଟି ଦେଇଛନ୍ତି, ନହେଲେ କିଛି ଭୁଲ ଇଞ୍ଜେକ୍ସନ୍ କିଛି ଦେଇଛନ୍ତି। ତାଙ୍କର କେୟାର ନେଲେନି, ଛାଡ଼ିଦେଲେ, ପଳେଇ ଆସିଲେ। ମୁଁ ଡକ୍ଟର, ସିଷ୍ଟର ସମସ୍ତଙ୍କୁ କରୁଛି। ସିଷ୍ଟର ନାଁ ଜାଣିନି, ସିଏ କିନ୍ତୁ ହଳଦିଆ ଡ୍ରେସ୍ ପିନ୍ଧିକି ଆ ଭିତରେ ପଶିଛି। ସିଏ ମୋ ଏଇ ସିଚୁଏସନ୍ରେ ସେ ଡକ୍ଟର, ମୁଁ ତା ଗୋଡ଼ ହାତ ଧରିକି ଅନୁରୋଧ କରିଛି। ସେ ଏଇ ସିଚୁଏସନ୍ରେ ମୋତେ କହୁଛି, ମୋ ମା ପା ଏଇ କଣ୍ଡିସନ୍ରେ ମରିଯାଇଥିଲା, ଆଉ ଆମେ କ'ଣ କରିବୁ? ତା ମା ମରିଥିଲା ବୋଲି କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଲେଖା ହେଇଛି ମୋ ମା ମରିବ? ମୁଁ ଚାହୁଁଛି ସେ ସିଷ୍ଟର, ସେ ଯେତିକି ନର୍ସ, ଗୋଟେ ପତଳି ହେଇକି ନର୍ସ ଥିଲା, ଡାକିନେ ମୁଁ ସମସ୍ତଙ୍କୁ ଦେଖେଇଦେମି। ଆଉ ସେ ଯେଉଁ ପ୍ରଭାସ ନାୟକ ଆଉ ରଞ୍ଜନ ସାର୍, ମୋତେ ନ୍ୟାୟ ମିଳିବ, ନ ନାଇଁ ଏଇଠି ମୁଁ କିରୋସିନ ଢାଳି ହେଇକି ମରିମି। ମୋ ବାପା, ମୁଁ, ମୋ ଭାଇ, ମୋ ପରିବାର ଏଇଠି ସମସ୍ତେ ମରିବୁ।
କ୍ଲିପ୍ଟି ଦେଖିଲା ପରେ ସତରେ ବହୁତ କଷ୍ଟ ଲାଗେ। ଯେମିତି ଲାଗେ ମାନେ ଏତେ କଷ୍ଟ ଲାଗେ ଯେ ଆଖିରେ ଲୁହ ଝରି ପଡ଼େ। ଯିଏ ହସ ଖୁସିରେ କଥା ହେଉଥିବ ଆଉ ତାକୁ ଡାକ୍ତରଖାନାରେ ତାକୁ ଆଡ଼ମିଟ୍ କରାଇବା, ଆମେ ଯଦି ତାକୁ ମରିବା ଅବସ୍ଥାରେ ପାଇବୁ, କେତେ କଷ୍ଟ ଲାଗେ ତାକୁ ଦେଖିକି।
ଆମେ ଗରିବ ବୋଲି, ଗରିବ ବୋଲି ସେ ନାୟକକୁ ଡକା, ମୁଁ ତା କଲର ଧରିକି ଘୁଞ୍ଚାରିକି ତା ଚୁଟିକି ଉପାଡ଼ିକି ମାରିବି। ମୋ ମା ଜୀବନ ଯିବି ନାହିଁ କି ମୁଁ ତା ଜୀବନ ନେବି? ତା ଜୀବନ ନେଲେ ମୋ ଭଲ ଶାନ୍ତି ହବ।
ମ୍ୟାଡ଼ାମ୍ ବି ନିଜକୁ ସମ୍ଭାଳି ପାରୁନି, କ'ଣ କରିବ କ'ଣ ନାହିଁ ସେ ଜାଣିବା ପାଉନି। ତାଙ୍କ ଫ୍ୟାମିଲିରେ ଏତେ ଦୁଃଖ ଅଛନ୍ତି ଯେ ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ। ମୁଁ ସେମାନଙ୍କୁ ଏତିକି କହିବି, ତୁମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଯିଏ ଆମକୁ ଛାଡ଼ିକି ପଳେଇଲା ସିଏ ତ ଆଉ ଫେରିବ ନାହିଁ, ଆମେ ଆଉ ତାକୁ ପାଇ ପାରିବୁ ନାହିଁ। ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି, ପ୍ଲିଜ୍ ମନ ଦୁଃଖ କର ନାହିଁ। ସମସ୍ତେ ମିଶିକି ହସ ଖୁସିରେ ରୁହ ଆଉ ଜୀବନ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଏଇ ଭିଡ଼ିଓ କ୍ଲିପ୍ରେ ଯାହା ଜଣାପଡ଼ିଛି, ହୁଏତ ଡକ୍ଟରମାନଙ୍କର କେଉଁଠି ନା କେଉଁଠି ଭୁଲ ଥାଇପାରେ, ସେଥିପାଇଁ ସେଇ ମଣିଷର ଜୀବନ ହରେଇ ଦେଲେ। ଦୁନିଆରେ ସେମିତି ବହୁତ ଲୋକ, ମାନେ ବହୁତ ମଣିଷ ଖରାପ ବି ଅଛନ୍ତି ଆଉ ଭଲ ବି ଅଛନ୍ତି। ଆମେ କହିପାରିବା ନାହିଁ ଯେ ଡକ୍ଟରମାନେ ଭଲ ନୁହନ୍ତି ବୋଲି। ମୋ ଜାଣିବା ଅନୁସାରେ ଡକ୍ଟରମାନେ ବହୁତ ଭଲ ଆଉ ଭଲ ହିଁ କାମ କରନ୍ତି। ହୁଏତ 100%ରୁ 1-2% ହିଁ ସେମିତି ଥାଆନ୍ତି ଖରାପ ଡକ୍ଟରମାନେ, ନହେଲେ ଡକ୍ଟରମାନେ ବହୁତ ଭଲ ହିଁ କାମ କରନ୍ତି ମଣିଷ। ମୁଁ ଡକ୍ଟରମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ସେମିତି କାମ କରନ୍ତୁ ନାହିଁ। ଆମେ ମଣିଷ ଜୀବନରେ ଆମ ଭରସା ସବୁ ଡକ୍ଟର ପାଖରେ, ସେଥିପାଇଁ ଆମେ ଡକ୍ଟରକୁ ହିଁ ଭଗବାନ ବୋଲି ଭାବୁ। ଆଉ ତୁମେମାନେ ଯଦି ଭଲ କାମ କରିବ, ତୁମେମାନେ ଯଦି ଭଲ କାମ କରିବ ନାହିଁ, ଆମେ କେଉଁଠି ଯିବୁ? ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ଲିଜ୍ ସେମିତି କାମ କରନ୍ତୁ ନାହିଁ, ଭଲ ହିଁ କାମ କରନ୍ତୁ। ତୁମେମାନେ ଏହି ଦୁନିଆରେ ଭଲ କାମ କଲେ ହୁଏତ ଭବିଷ୍ୟତରେ ସ୍ୱର୍ଗରେ ତୁମେମାନେ ଭଲ ଜାଗା ହିଁ ପାଇବ।
ଦେଖନ୍ତୁ, ପୋଲିସ ତ ପ୍ରେଜେଣ୍ଟ ଅଛି। ମୂଳରୁ ଇନସିଡେଣ୍ଟ ହେଲା ପରେ ଆମର ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଥିଲୁ। ମୋ ଥାନା ଷ୍ଟାଫ୍ ପହଞ୍ଚିଥିଲେ, ମୁଁ ମଧ୍ୟ ପହଞ୍ଚିଥିଲି ତ। ଏବଂ ଏହାପରେ ଯେଉଁ ଲିଗାଲ ଆକ୍ସନ୍ ଫଲୋ ଅପ୍ କରାହେବ, ଗୋଟେ କେସ୍, ଗୋଟେ UD case ହେବ ଏବଂ ତାପରେ ତାଙ୍କର ଯେଉଁ ପୋଷ୍ଟମର୍ଟମ ଗୋଟେ ଟିମ୍ ଅଫ୍ ଡକ୍ଟର କରିବେ। ତାପରେ ଯଦି ନେଗ୍ଲିଜେନ୍ସର କଥା ଆସିବ, ଦେନ୍ ସେଇ ହିସାବରେ ଆମେ ଷ୍ଟେପ୍ ନେବୁ।
ଘଟଣାରେ ଯାହା ବି ଘଟିଛି, ବହୁତ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ହେବା ଦରକାର। ପୋଷ୍ଟମର୍ଟମ କଲେ ବହୁତ ଶୀଘ୍ର ଜଣାପଡ଼ିବ ଯେ କ'ଣ ହେଇଛି କ'ଣ ନାହିଁ ବୋଲି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛି ଡକ୍ଟର ଆଉ ପୋଲିସମାନଙ୍କ ଠାରେ, ବହୁତ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ଆଣନ୍ତୁ। ରିପୋର୍ଟ ଆସିଲେ ଆମେ ବି ଜାଣିପାରିବୁ କ'ଣ ହେଇଛି ଆଉ ତାଙ୍କ ଫ୍ୟାମିଲି ମାନେ ବି ଜାଣିପାରିବେ। ସେମାନେ ଏବେ ବହୁତ ବ୍ୟସ୍ତରେ ଅଛନ୍ତି। ତାଙ୍କ ମନ କେମିତିରେ ଠିକ୍ ହେବ ସେଇଟା ଚେଷ୍ଟା କରନ୍ତୁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛି, ପ୍ଲିଜ୍ ସେମାନଙ୍କୁ ଟିକେ ଶାନ୍ତି ଦିଅନ୍ତୁ ଆଉ ଭଲ ନ୍ୟୁଜ୍ ତାଙ୍କ ପାଇଁ ଆଣନ୍ତୁ। ଭିଡ଼ିଓଟି ଦେଖିକି ତୁମେମାନେ କ'ଣ ବୁଝିଲ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଏତିକିରେ ଶେଷ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଶୀଘ୍ର ଆସିଛି ହାର୍ଡ ରୋଷ୍ଟିଂ ଭିଡ଼ିଓ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ।